ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି କଥା ହେବା 8 ଅଙ୍କ ବିଷୟରେ। 8 ଅଙ୍କ ହେଉଛି 8, 17, 26, ଏମାନେ ହେଲେ 8। ଟୋଟାଲ ଭାବରେ ଯଦି ଦେଖିବା, 8 ଅଙ୍କ ହେଉଛି ପରିଶ୍ରମକୁ ଦେଖାଇଥାଏ, ନ୍ୟାୟକୁ ଦେଖାଇଥାଏ, କାର୍ଯ୍ୟ କରିବାର ଇଚ୍ଛା ଶକ୍ତି, ହାରିଗଲେ ବି ପୁଣି ଉଠିକି ଚାଲି ଶିଖିବା, ଏ ହେଉଛି 8 ଅଙ୍କ। ଯେତେ ଅଙ୍କ ଅଛି ସବୁ ଖୋଲା, କିନ୍ତୁ 8 ବନ୍ଦ। ୟୁନିଭର୍ସର ଅତି ପ୍ରିୟ ନମ୍ବର ହେଉଛି 8। ଆପଣ ଜାଣିଛନ୍ତି, ମାନେ ଯଦି ଆପଣ କୌଣସି ପ୍ଲେସ୍ ଚେଞ୍ଜ କରିବାକୁ ଚାହାନ୍ତି, ଆପଣଙ୍କର ଡୋର୍ ଯେଉଁଠି ଆପଣଙ୍କର କର୍ମକ୍ଷେତ୍ର ହେଲା ବା ଆପଣଙ୍କର ଯେଉଁଠି ଆପଣ ଯେଉଁ ରୁମ୍ରେ ରହୁଛନ୍ତି, ଡୋର୍ର ପଛ ପାଖରେ ଯଦି ବ୍ଲାକ୍ରେ 8 ଲେଖାଯାଏ, ପ୍ଲେସ୍ ଚେଞ୍ଜ ହେଇଯିବ। 8 ଅଙ୍କ ହେଉଛି ୟୁନିଭର୍ସର ଅତି ପ୍ରିୟ। ଏମାନେ କର୍ମକୁ କେବେ ଡରନ୍ତିନି, ନ୍ୟାୟରେ ଥାଆନ୍ତି, ସତ୍ୟରେ ଥାଆନ୍ତି, ପରିଶ୍ରମ ବହୁତ କରିଥାନ୍ତି। 50 ଥର ପଢ଼ିବେ, 50 ଥର ପଢ଼ିବେ ଚାଲି ଶିଖିବା ପାଇଁ, ଏମାନେ 51 ଥର ଭାବିବେ ଏଇଟା ହେଇଯିବ। 100 ଥର ପଢ଼ିବେ, 101କୁ ବି ଏମାନେ ବିଶ୍ୱାସ କରିବେ। ଏ ହେଉଛି 8ର ଅତି ଶୁଭ ଗୁଣ। ଏମାନେ ଆକ୍ଚୁଆଲି ଇମୋସନାଲ୍। ଆମେ କହନ୍ତି ସିନା 2 ଇମୋସନାଲ୍, 8 ବି ବହୁତ ଇମୋସନାଲ୍, କିନ୍ତୁ ଏମାନଙ୍କର ଇମୋସନକୁ ଏମାନେ ଚାପିକି ରଖନ୍ତି। ଏମାନଙ୍କର ଇମୋସନକୁ ଏମାନେ ବାହାର କରିବାକୁ ଦିଅନ୍ତି ନାହିଁ। ଏମାନଙ୍କ ଭିତରେ ବହୁତ ସାରା ଥାଏ, କିନ୍ତୁ ଦେଖାନ୍ତିନି। ଗୋଟେ ପିଲା ପ୍ରତି ଆକଟ ବହୁତ କରନ୍ତି। ମା ଯଦି ହେଇଥିବ ଜଣେ 8ର, ଆକଟ ବହୁତ କରିବ, କିନ୍ତୁ ଶୋ କରିବନି କି ତୋତେ ମୋର ଏତେ ଭଲ ପାଇବା ଅଛି। କେମିତି ଭାବରେ ଆଇନ କାନୁନ ନିୟମ ଏମାନଙ୍କୁ ବହୁତ ଅଧିକ ଭଲ ଜଣା। ଯେଉଁମାନେ 8 ଥାଆନ୍ତି, ଏମାନେ ଷ୍ଟ୍ରିକ୍ଟ ବି ବହୁତ ଥାଆନ୍ତି। ଏମାନେ କ୍ଷମା କରିଦେବେ, ହଁ, ଦୁଃଖ କରିବେ, ଦଣ୍ଡ ଦେବେ, ଫିର୍ ବି ଏମାନେ କୋଳେଇ ନେବେ। ଏ ହେଉଛି 8ର ବହୁତ ଭଲ ଗୁଣ। ଯେଉଁମାନେ 17 ଥାଆନ୍ତି, ସେମାନେ ବି ବହୁତ ଷ୍ଟ୍ରଙ୍ଗ ଥାଆନ୍ତି, କିନ୍ତୁ ଜିଦି ବେଶୀ ସେମାନଙ୍କ ଭିତରେ ଥାଏ। ଏମାନେ ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ ଥାଆନ୍ତି। ଏମାନଙ୍କୁ ଆପଣ ଠକିବାଟା ବହୁତ କଷ୍ଟ ହେଇଯିବ। ଏମାନଙ୍କୁ ଆପଣ ଜମା ଠକି ପାରିବେନି। ଏମାନେ ଆପଣଙ୍କର ଚାଲ ଚାଲି ସବୁ କିଛି ବହୁତ ଫଲୋ କରିନେବେ, କେମିତି କ'ଣ ଇରାଦାରେ ଅଛି, କେମିତି ପ୍ରକାରର। 17 ବାଲାଙ୍କ ପାଖରେ ଆପଣ ଜମା ପାରିବେନି। ଏମାନେ ଷ୍ଟାଣ୍ଡ କରିନେବେ, ଅନ୍ୟମାନଙ୍କ ପାଇଁ ବହୁତ ଷ୍ଟାଣ୍ଡ କରିନେଇଥାନ୍ତି। କିନ୍ତୁ 8 ଯେଉଁମାନେ ରହିଥାନ୍ତି, ଏମାନେ ପୁରା ଅଲଗା। ଏମାନେ କେମିତି ଭୁଲ କଲା, ଦଣ୍ଡ ଦେଲା ପରେ ତାକୁ ପୁଣି କ୍ଷମା କରିବେ। କିନ୍ତୁ ଅଲଗା ଅଙ୍କ ଅଛି, ମାନେ ଭୁଲ ହେଇଛି, ଦଣ୍ଡ ଦେଇ କାଟିଦିଅ, ପୁରା କଟିଯାଉ, ବ୍ୟାକ୍ କରିବେନି। 8 କିନ୍ତୁ କ'ଣ କରିବେ? ଦଣ୍ଡ ଦେବେ, ତାପରେ ତାକୁ ରିଅଲାଇଜ୍ କରିବେ କି ଏଇଟା ଭୁଲ ହେଇଛି, ତାପରେ ପୁଣି କୋଳେଇ ନେବେ। ହେଲା, ଏମାନେ ଦଣ୍ଡ ଦେଲା ପରେ ପୁଣି ସପୋଜ୍ ଅଫିସରେ ଜଣେ ଭୁଲ କରୁଛି, ହଁ, ଅଲଗା କିଛି ଅଙ୍କ ଅଛି ଯେଉଁଥିରେ କି 9 ଯଦି ଥିବ ଜାଗାରେ ପୁରା କାଢ଼ିଦେବ, ନାଇଁ ଏଠି ଆଉ ସ୍ଥାନ ନାହିଁ, ପୁରା ଆର ପାର କରିଦେବ। କିନ୍ତୁ 8ର କ'ଣ? 8 ହେଉଛି ଭୁଲ କରିଲା ଜଣେ, ଦଣ୍ଡ ଦେବ, ତାପରେ ମାନେ ତାକୁ ପୁଣି ଥରେ ସେ ଜାଗାରେ କାର୍ଯ୍ୟ କରିବାର ଅନୁମତି ଦେବ। ଏ ହେଉଛି 8। ଦେଖିବେ ତ 8 ଯେତେ ଅଛନ୍ତି, ଆପଣ ଭାବିବେ କି 8 କର ନା, 8 ମାନେ ବେଶୀ ତାଙ୍କ ଲାଇଫରେ ବି ବହୁତ ଷ୍ଟ୍ରଗଲ୍ କରିଥାନ୍ତି। ତାଙ୍କୁ ବହୁତ ସାରା ନିଜ କାର୍ଯ୍ୟ ନିଜକୁ କରିବାକୁ ପଡ଼ିଥାଏ। ଅନ୍ୟମାନେ ଯେତେ ଭୁଲ ବୁଝନ୍ତି, ସେ ଅନୁସାରେ ସେ ସେତେ ଭୁଲ ନଥାନ୍ତି। 8କୁ ଯେଉଁମାନେ ଭୁଲ ବୁଝନ୍ତି, ସେମାନେ ସେତେ ଭୁଲ ନଥାନ୍ତି। ସେ ଆକ୍ଚୁଆଲି ତାଙ୍କ ଭିତରକୁ ତାଙ୍କୁ ଚିହ୍ନିବାଟା ବଡ଼ କଷ୍ଟ। ତାଙ୍କୁ ଏତେ ଇଜିରେ କେହି ଜାଣିପାରିବେନି। ମାନେ ଜଣକୁ ମାନେ ଭୁଲ କରିଛି, ତାକୁ ସେ ଦଣ୍ଡ ଦେଲା ପରେ ସେଟା ତାଙ୍କର ସବୁ ସମାଧାନ ହେଇଯାଏ। ଦେଲା ମାନେ ଭୁଲ କଲା, ତାର ଦଣ୍ଡଟା ମିଳିଗଲା, ବାସ୍ ତାକୁ ପୁଣି ନର୍ମାଲ ଆଡ଼କୁ ନେଇଯିବା। କିନ୍ତୁ ଅଲଗା କିଛି ଅଙ୍କ ଅଛି, କ୍ଲିଅର କରିଦିଅ ବାସ୍ ସେମିତି। ଯେଉଁ 8 ସଂଖ୍ୟା ରହିଛି, ଆପଣ ଯେଉଁମାନଙ୍କର 8 ଅଙ୍କ ଅଛି, ସେମାନଙ୍କ ଲାଇଫରେ ଯେତେବେଳେ ପ୍ରୋବ୍ଲେମ୍ ଆସିବ, ଗୋଟେ 8 ସେମାନେ କ'ଣ କରିବେ, ତାଙ୍କର ଘରର ଫ୍ଲୋର୍ ଯଦି ବଡ଼ ଫ୍ଲୋର୍ ଥିବ, ସେଠି 8 ଇଂଲିଶରେ ବଡ଼ ବଡ଼ ଲେଖିଦେବେ, ବା କୌଣସି ମାଟି ଜାଗା ଥିବ, 8 ବଡ଼ ଲେଖିବେ। ଲେଖିକି ସେ 8ରେ କ'ଣ କରିବେ, ଗୋଟେ ପାର୍ଟରୁ ଏମିତି ଟାଇପ୍ର ଦେଖନ୍ତୁ, ଏଇଟା ହେଲା ନା 8 ହେଲା ନା, ତ ଏଇ ଜାଗାରୁ ଏମିତି ଚାଲିକି ଆସିବେ, ପୁଣି ଏମିତି 8 ଥର ଚାଲିବେ, ଏମିତି ଆସିଲେ ପୁଣି ସେ ଜାଗାକୁ ଗଲେ, ପୁଣି ସେମିତି ଆସିଲେ ସେ ଜାଗାକୁ ଗଲେ, ଏମିତି 8 ଥର ଯେତେବେଳେ ପ୍ରୋବ୍ଲେମ୍ ଆସିବ ଆପଣ 8 କରିବେ, ତା ଉପରେ ସେମିତି ଚାଲିବେ। ଏଇଟା ହେଉଛି ସେମାନଙ୍କ ରେମେଡ଼ି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।